ଗୋଟାଏ ଜାଗା ଖାଲ ନହେଲେ ଏ ବସୁଧା ଯଜ୍ଞରେ ଆଉ ଗୋଟାଏ ଜାଗା ନହିଥାଏ ପୂରଣ। ଅନ୍ୟ ମଥାରେ ନିନ୍ଦାର କଳଙ୍କ ବାକ୍ୟ ପ୍ରୟୋଗ କରିବା ପୂର୍ବରୁ ନିଜକୁ ସମୀକ୍ଷା କରିବା ଦରକାର, ନିଜ ମଥାରେ କଳଙ୍କର ଦାଗ ଅଛି କି ନାହିଁ।
ପ୍ରଣାମ ମହାରାଜ।
ଆରେ ସେନାପତି ରକ୍ତକେତୁ, ମୋ ପୁତ୍ର ଜଗଦୀଶ ଯାଇଥିଲା ଘଣ୍ଟଶିଳା ପର୍ବତ ମାଙ୍କ ମନ୍ଦିର ନିର୍ମାଣ କରିବା ଉଦ୍ଦେଶ୍ୟରେ, ହେଲେ ସେ ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
ମହାରାଜ, ମହାରାଜ, ମୁଁ ତ ହେଉଛି ଆପଣଙ୍କର ଆଜ୍ଞାନୀୟ ଦାସ।
ହଁ ସେନାପତି।
ଆପଣ ମୋ କଥାଟାକୁ ଆପଣଙ୍କ ମଥାକୁ ନେବେ କି ନାହିଁ, ସେଇଟା ହେଉଛି ଆପଣଙ୍କର ନିଷ୍ପତ୍ତି ମଣିମା।
ଆରେ ତେବେ କୁହ ସେନାପତି, ଆରେ ତୁମେ ହେଉଛ ମୋର ଅଙ୍ଗରକ୍ଷୀ, ମାନେ ମୋ ଦେଶକୁ ସୁରକ୍ଷା ଦେବା ତୁମର କର୍ତ୍ତବ୍ୟ।
ମଣିମା,
ସେ ମୋର ପ୍ରଜା ହେଉ କିମ୍ବା ପୁତ୍ର ହେଉ। କୁହ, ଆରେ କଣ ହୋଇଛି?
ମଣିମା, ହଁ ମଣିମା, ମୁଁ ମଧ୍ୟ ଠିକ ସେହି କଥା ଚିନ୍ତା କରୁଥିଲି ମଣିମା।
ସେନାପତି,
ଧ୍ୱଂସ ହେବ ରାଜ୍ୟ ଆମର, ଧ୍ୱଂସ ହେବ ରାଜ୍ୟ ଆମର, ପ୍ରଜାମାନେ ଛାଡୁ ଥିବେ ଚିତ୍କାର, ଧ୍ୱଂସ ହେବ ରାଜ୍ୟ। ଭୂତ ପ୍ରେତଙ୍କର ହେବ ଖେଳ ଘର, ଭୂତ ପ୍ରେତଙ୍କର ହେବ ଖେଳ ଘର, ଡାକିନି ପିଇବ ଆମ୍ଭ ରୁଧିର।
ସେନାପତି,
ଯାଇଥିଲେ ରାଜକୁମାର ତିଆରି ଦେବୀ ମନ୍ଦିର, ପ୍ରେମେ ହୋଇଛନ୍ତି ବନ୍ଦୀ, ପ୍ରେମେ ହୋଇଛନ୍ତି ବନ୍ଦୀ।
ସେନାପତି, ସେନାପତି,
ରଜ ଦେଖିଅଛି ମୋର ନେତ୍ର, ଧ୍ୱଂସ ହେବ ରାଜ୍ୟ ଅମ୍ବର।
ସେନାପତି, କଣ କହିଲ ସେନାପତି? ସେ ଅପଦାର୍ଥ କୁଳାଙ୍ଗାରଟା ତିଆରି କରିଛି ପ୍ରେମର ମନ୍ଦିର। ସେନାପତି,
ମଣିମା, ଆଉ କେଉଁଆଡ଼େ ଯିବେ ମଣିମା? ଅସଭ୍ୟଙ୍କ ପରି ସେ ବାଣପୁର ସୁନ୍ଦରୀଗଡ଼ର ମାନେ ସ୍ନାନ କରନ୍ତି ସେହି ଚିଲିକା କୂଳର ନିକଟ।
ସେନାପତି,
ଅସଭ୍ୟଙ୍କ ପରି ତାଙ୍କର ଦୃଶ୍ୟ ଦେଖୁଛି। ଛି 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 ଛି।
ସେନାପତି, ଆରେ ହଇ ରାଜପୁତ୍ର ହୋଇଲା ପାତ୍ର, ଦେଲା ମୋ ମାଥେ ବିପତ୍ତି। ଆରେ ହଇ ରାଜପୁତ୍ର ହୋଇଲା ଅପାତ୍ର, ଦେଲା ମୋ ମାଥେ ବିପତ୍ତି। ଭାବି ଭାବି ମୋର ମଥା ଘୁରି ଯାଏ, ଅଥୟ ନୁହେଁ ମୋ ଚିତ୍ତ, ନୁହେଁ ମୋର ସେ ପୁତ୍ର, ତାକୁ ଦେବି ମୁହିଁ ନିର୍ବାସିତ ନୁହେଁ। ସେନାପତି, ଚାଲ ଯିବା ସେହି ବାଣପୁର ଘର ନିକଟେ।
ମଣିମା, ଏବେ ଚାଲନ୍ତୁ ମଣିମା।
ଏବେ ଆସ ସେନାପତି।
ରାଜପୁତ୍ର ପୁତ୍ର ଜଗଦୀଶ ମାନ ସିଂ, ଦେଖିଲୁ ତ ମୂର୍ଖ, ଏ ସାରା କେତୁ ରକ୍ତ କେତୁର ଖେଳ ତ କେତେ ଭୟଙ୍କର। କେବଳ ତୋତେ ରାଜ୍ୟରୁ ବହିଷ୍କାର କରିବା ପାଇଁ ଏ ସେନାପତି ଆରମ୍ଭ କରିଲା ତାର ରକ୍ତର ଖେଳ।
ସତରେ କେତେ ସୁନ୍ଦର ଏ ଚିଲିକାର ଦୃଶ୍ୟ। ସୂର୍ଯ୍ୟ ଦେବତାଙ୍କର ସପ୍ତ ରଙ୍ଗର ବଉଳ ଏଇ ଲହରୀ ଉପରେ ପଡ଼ିଲେ ଚିକମିକି ହୋଇ ଉଠେ ଏ ଲହରୀର ସ୍ୱଭାବ।
ହଁ ବଉଳ।
ସତରେ ତା ସାଙ୍ଗକୁ ଏଇ ଘଣ୍ଟଗିରି ପାହାଡ଼, ସତରେ ତାର କି ଶୋଭନୀୟ ଦୃଶ୍ୟ। ଇଚ୍ଛା ତ ହଉଛି ସବୁଦିନ ପାଇଁ ରହିଯିବା ପାଇଁ ଏ ଚିଲିକା ଗର୍ଭରେ। ଏ ବଉଳ, ଚାଲେ ବଉଳ, ଲହଡ଼ି ଭାଙ୍ଗିବା, ଭାରି ଇଚ୍ଛା ହଉଛି ଆଜି ମନ ଭରି ଲହଡ଼ି ଭାଙ୍ଗିବା।
ବଉଳ, ହଁ
ଚାଲ ମନ ଚାଲ।
ବଉଳ।
ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛି ରକ୍ଷା କର, କିଏ କୋଉଠି ଅଛି ରକ୍ଷା କର, ରକ୍ଷା କର ମତେ, ରକ୍ଷା କର ମତେ, କିଏ କୋଉଠି ଅଛି ରକ୍ଷା କର।
ଆରେ ଏହି ତ ଏ ଚିଲିକା ଭିତରେ କିଏ ଗୋଟେ ଚିତ୍କାର କରୁଛି, ଯାଇ ଦେଖେ କିଏ ସେ ବିଭାଗ। ଆରେ ଆଖି ଖୋଲ, ଖୋଲ ଆଖି।
କିଏ କିଏ ତୁମେ ବାବୁ? ମତେ ସମୁଦ୍ରରୁ ଉଦ୍ଧାର କରିଲେ, କିଏ ତୁମେ?
ମୁଁ ଜଗଦୀଶ।
ଜଗଦୀଶ, ଜଗଦୀଶ କୁମାର।
ହଁ।
ଧନ୍ୟବାଦ ବାବୁ, ମତେ ସମୁଦ୍ର ଉଦ୍ଧାର କରିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ହେଲେ ବାବୁ, ମତେ ଟିକେ ନେଇ ଆମ ଘରେ ଛାଡ଼ି ଦେଇ ଆସିବେ।
ଠିକ ଅଛି, ଚାଲ, ମୁଁ ତୁମ ଘରେ ଛାଡ଼ି ଦେଇ ଚାଲି ଆସିବି।
କିନ୍ତୁ
କିନ୍ତୁ ମାନେ?
ମୋର ଇଚ୍ଛା ହଉଛି।
ଜଗଦୀଶ, ଜଗଦୀଶ, ଛି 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 ଛି, ତୋ ମୁଖକୁ ଟିକେ ଲଜ୍ଜା ଲାଗୁନି? ଏଡ଼େ ହୀନ ଲଘନ୍ୟ କର୍ମ କରିବା ପାଇଁ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ପିତା, ମୋର ଦୋଷ କଣ ପିତା?
ସେନାପତି, ସେନାପତି, ଆରେ ସେନାପତି ରକ୍ତକେତୁ!
ମହାରାଜ, ହଁ କୁମାର ବାବୁ, ଆମେ ଆମ ନିଜ ଆଖିରେ ଦେଖିଛୁ ତୁମେ ମେଛ କନ୍ୟାକୁ କୋଳରେ ଧରି ସମୁଦ୍ର ଗର୍ଭରେ ଖେଳୁଥିଲ, ଆଉ ତୁମେ ଏ କଥାଟାକୁ ତୁମ ପିତାଙ୍କ ଆଖିରେ ଫାଙ୍କି ଦେବାକୁ।
ସେନାପତି, ଏସବୁ ମିଥ୍ୟା ପିତା, ଏସବୁ ମିଥ୍ୟା।
ଜଗଦୀଶ, ତୁ ଗୋଟାଏ ଏଡ଼େ କୁଳାଙ୍ଗାର, ନିଜ ଆଖିରେ ଦେଖି ସାରିଲା ପରେ ତୁ ଏଇଟା ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବୁ?
ପିତା,
ଜଗଦୀଶ!
ଦେଖନ୍ତୁ ଆଜ୍ଞା, ଏ ଯାହା କହୁଛନ୍ତି ସତ କହୁଛନ୍ତି। ତାଙ୍କୁ ମୁଁ ଆଗରୁ ଚିହ୍ନି ନଥିଲି କି ଜାଣିନଥିଲି। ମୁଁ ସମୁଦ୍ରରେ ବୁଡ଼ି ଯାଉଥିଲି, ସେ ମତେ ଆସି ଉଦ୍ଧାର କରିଲେ। ଏଥିରେ ତାଙ୍କର କିଛି ଦୋଷ ନାହିଁ ବାବୁ, କିଛି ଦୋଷ ନାହିଁ।
ସେନାପତି, ଏ କୁଳାଙ୍ଗାରଟାକୁ ବନ୍ଦୀ କର।
ମହାରାଜ,
ନାଇଁ ନାଇଁ ଆଜ୍ଞା, ନାଇଁ, ତାଙ୍କୁ ବନ୍ଦୀ କରନ୍ତୁନି ଆଜ୍ଞା।
ପିତା,
ହଁ ହାଇ ରାଜକୁମାର, ଆରେ ଭଲରେ ଭଲରେ କହୁଛି, ଚାଲି ଆସ ପାଖକୁ ମହାରାଜ। ଆରେ ତୁମ ପିତାଙ୍କ ଆଦେଶ ଅଛି ତୁମକୁ ବନ୍ଦୀ କରି ଘୋଷାଡ଼ି ଘୋଷାଡ଼ି ନେଇଯିବି ମୋର କାରାଗାର ମଧ୍ୟ।
ପିତା,
ଆରେ ଆସ ରାଜକୁମାର, ଆରେ ଆସ।
ନାଇଁ, ତାକୁ ଛାଡ଼ି ଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ।
ରୁହ ସେନାପତି।
ସେନାପତି, ଏଇଟାକୁ ନିର୍ମମ କଷାଘାତ କର।
ମହାରାଜ,
ବାବୁ, ମୁଁ ତୁମକୁ ହାତ ଧରୁଛି ବାବୁ, ତାଙ୍କୁ ମାରନ୍ତୁନି, ତାଙ୍କୁ ଦୟାକରି ମାରନ୍ତୁନି।
ହାଇ ମିଛ କନ୍ୟା, ଭଲରେ ଭଲରେ କହୁଛି, ପାଟି ଚୁପ୍ କର ପାଶାନ୍ତି, ନଚେତ୍
ଯାଇ,
ବାପା,
ଆରେ ମା, ଆରେ ମା, ତୁ ଏଇଠି? ମୁଁ ତତେ କେତେ ଖୋଜିଲେଣି।
ବାପା,
ହଁ ରେ ମା, ମୁଁ ତତେ କେତେ ଖୋଜିଲେଣି।
ରୂପସିନ୍ଧୁ,
ମହାରାଜ, ପ୍ରଣାମ ମହାରାଜ।
ଏ କନ୍ୟା ତୋହର?
ହଁ ମହାରାଜ, ମୋର ଏକମାତ୍ର କନ୍ୟା, ଆର ନାମ ଯାଇ। ଆରେ ମା, ତୁ ଠିଆ ହେଇଛୁ କଣ? ଆରେ ରଜାଙ୍କୁ ପ୍ରଣାମ କରେ। ଆରେ ପ୍ରଣାମ କର ରେ ମା।
ସେ କଥା ପରେ। ଶୁଣ, ତୁମ ଝିଅକୁ ନେଇ ଏ ସ୍ଥାନ ପରିତ୍ୟାଗ କର, ଆଉ ଯେମିତି ମୁଁ ଏ ସମୁଦ୍ର କୂଳରେ କେବେ ନ ଦେଖେ।
ମହାରାଜ, ମୋ ଝିଅ କଣ ଅପରାଧ କରିଛି ତ?
ଓ, ସେ କଥା ପରେ ବିଚାର କରାଯିବ। ତୁମ ଝିଅକୁ ନେଇ ଶୀଘ୍ର ଚାଲିଯାଅ।
ତେବେ ଆରେ ମା, ଆମେ ଘରକୁ ଚାଲିଯିବା।
ଚାଲନ୍ତୁ ଚାଲନ୍ତୁ ବାପା, ଆମେ ଏଠୁ ଚାଲିଯିବା।
ହେଲେ ମହାରାଜ, ମୁଁ ଯିବା ବେଳେ ଗୋଟାଏ କଥା କହି ଯାଉଛି, ଗୋଟାଏ ହାତରେ କେବେ ହେଲେ ତାଳି ବାଜେ ନା।
ଚାଲ।
ଆପଣଙ୍କ ପୁଅ ମଧ୍ୟ ସେଥିରେ ଭାଗି ଅଛନ୍ତି, ତାଙ୍କୁ ମଧ୍ୟ ଦଣ୍ଡ ମିଳିବା ଉଚିତ।
ତୁମେ ଯାଅ,
ଆଉ କିଛି କୁହନ୍ତୁ, ଚାଲ।
ସେ କଥା ପରେ ବିଚାର କରାଯିବ। ସେନାପତି ରକ୍ତକେତୁ, ଏ ନିର୍ବୋଧ ବେକରୁ ଖୋଲି ଆଣ ରାଜତ୍ୱ ଭୂଷଣ।
ଆଜ୍ଞା ମହାରାଜ।
ପିତା, ମତେ କ୍ଷମା କରିଦିଅନ୍ତୁ ପିତା, ମୋର କିଛି ଦୋଷ ନାହିଁ।
ଚୁପ୍ କର, କିଛି ତୋର ଦୋଷ ନାହିଁ। ସେନାପତି, ଖୋଲି ଆଣ ୟା ଦେହରୁ ରାଜକୀୟ ଭୂଷଣ।
ମହାରାଜ।
ଆଉ ମନେ ରଖ, ଏଇଟାକୁ ବେକରେ ଗଳା ଧକ୍କା ଦେଇ ମୋ ରାଜ୍ୟ ସୀମା ବାହାର କରିଦେବ।
ମହାରାଜ।
ଆରେ ଯାଅ, ଖୋଲି ଆଣ ତା ଦେହରୁ ରାଜକୀୟ ଭୂଷଣ।
ଆଜ୍ଞା ମହାରାଜ, ଆପଣ କିଛି ଚିନ୍ତା କରନ୍ତୁ ନାହିଁ ମହାରାଜ। ଆପଣ ଯାଆନ୍ତୁ, ଶାନ୍ତିରେ ରହିବେ ରାଣୀ ହଂସପୁରୀ।
ତେବେ ଠିକ ଅଛି ସେନାପତି, ଏ ନିର୍ବୋଧ ବେକରେ ଗଳା ଧକ୍କା ଦେଇ ମୋ ରାଜ୍ୟ ସୀମା ବାହାର କରିଦେବ।
ଆଜ୍ଞା ମହାରାଜ। ରାଜପୁତ୍ର, ତୁମ ପିତାଙ୍କର ଆଦେଶ ଅଛି, ତୁମକୁ ବନ୍ଦୀ କରି ଘୋଷାଡ଼ି ଘୋଷାଡ଼ି ନେଇଥିବି ତୁମର ସେ ଅନ୍ଧକାର ମଧ୍ୟେ। ରାଜପୁତ୍ର, ଆରେ ଭଲରେ ଭଲରେ କହୁଛି, ଖୋଲ ତୋର ରାଜକୀୟ ଭୂଷଣ, ନଚେତ୍।
ଏଇ ସେନାପତି ମୂର୍ଖ, ତୁ ହଉଛୁ ମୋହର ପଦଚଟା କୁକୁର।
ରାଜପୁତ୍ର,
ମୁଁ ବି ଦେଖିବି ତୋର ବାହୁରେ କେତେ ଶକ୍ତି।
ବସନ୍ତ, ବସନ୍ତ, କଣ କହିଲୁ ବସନ୍ତ? ବସନ୍ତ, ସେନାପତି ରକ୍ତକେତୁ ଗୋଟାଏ ପାଦ ଛୋଟ କୁକୁର।
ତୁ ଗୋଟେ ପଦଚଟା।
ନାଇଁ ବସନ୍ତ, ବସନ୍ତ, ମୁଁ ଅଛି, ତୋତେ କେବେ ନ କରିବି କ୍ଷମା। ରାଜପୁତ୍ର ଜଗଦେଶ ମାନସେ, ଦେଖିଲୁ ବସନ୍ତ, କାହାର କେତେ ବାହୁର ପରିକ୍ରମା। ଭଲରେ ଭଲରେ କହୁଛି, ଅଙ୍ଗରୁ ଖୋଲ ତୋର ରାଜକୀୟ ଭୂଷଣ।
ମୂର୍ଖ ସେନାପତି,
ଆରେ ଖୋଲ।
ଭଲରେ କହୁଛି, ମୋ ରାସ୍ତାରେ ଯିବାକୁ ଦେ, ନଚେତ୍ ମୁଁ ତୋତେ କେବେ ନ କରିବି କ୍ଷମା।
ରାଜପୁତ୍ର, ବୃଥା କଥା କହି ବ୍ୟଥା ଦିଅ ନାହିଁ ମଥାରେ ମୋହର। ଭଲରେ ଭଲରେ କହୁଛି, ଅଙ୍ଗରୁ ଖୋଲ ତୋର ରାଜକୀୟ ଭୂଷଣ, ନଚେତ୍ ମୁଁ ତତେ ଅଛି ପିଟି ପିଟି ମାରିଦେବି।
ଲେଖିଛି ନୀତି କାହାଣୀ ଯାତନା ନ ହୁଏ ଶେଷ। ମମତା ବଦଳେ ଯାତନା ମିଳେ, ଅମୃତ ବଦଳେ ବିଷ। ସମୟ ଯେବେ ଦେଇଦିଏ ଧୋକା, ସପନର ରଙ୍ଗ ପଡ଼ିଯାଏ ଫିକା। ମେଘ ନୁହେଁ ଏ ତ ଅଦିନ ମେଘ, ମେଘ ନୁହେଁ ଏ ତ ଅଦିନ ମେଘ, ମେଘ ନୁହେଁ ଏ ତ ଅଦିନ ମେଘ, ମେଘ ନୁହେଁ ଏ ତ ଅଦିନ ମେଘ। ଜୀବନ ଛକରେ ହଜାରେ ଲୋକ ବଜାର କରୁଛି ଦେଖ, କିଏ ବା ଦେଖିବ କୋଉଠି କାହିଁ ଏମିତି ସ୍ନେହ ସମ୍ପର୍କ। ଗଣିତ କଷିଲେ ମିଳୁନି ହିସାବ, କୋଉଠି ନୀତିରେ କୁହ ତଉଲିବ। ଆଖିକୁ ପଛରେ ମେଘ ନୁହେଁ ଏ ତ ଅଦିନ ମେଘ, ମେଘ ନୁହେଁ ଏ ତ ଅଦିନ ମେଘ, ମେଘ ନୁହେଁ ଏ ତ ଅଦିନ ମେଘ, ମେଘ ନୁହେଁ।
ରାଜପୁତ୍ର ଜଗଦୀଶ ମାନସିଂ, ଭଲରେ ଭଲରେ କହୁଛି, ମୋହର ସାଥିରେ ଚାଲ ସେଇ ଅନ୍ଧକାର କାରାଗାର ମଧ୍ୟେ, ଆଉ ସେଠି ରହି ଚିତ୍କାର କରି କହିବ, ମୋ ଜୀବନରେ ଆସିଲା ଅକାଳର ମେଘ।
ଲେଖିଛି ଏମିତି କାହାଣୀ ଯାତନା ନ ହୁଏ ଶେଷ। ମମତା ବଦଳେ ଯାତନା ମିଳେ, ଅମୃତ ବଦଳେ ବିଷ। ସମୟ ଯେବେ ଦେଇଦିଏ ଧୋକା, ସମୟର ରଙ୍ଗ